କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି। ଗୋଟେ ମିନିଟ୍ ରୁହ ୟାର, ମୁଁ ସବୁବେଳେ ଲିରିକ୍ସ ଗୁଡ଼ା ଭୁଲି ଯାଉଛି ସାର୍। ଗୋଟେ ମିନିଟ୍।
ତୋ ଆଖିରେ ପଲକ।
ତୋ ଆଖିରେ, ଆରେ ୟାର, ହଁ। ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ତୋ ଆଖିରେ ପଲକ ପଡ଼ିଲେ ତୋର କଳସ ଭାଙ୍ଗୁଛି। ଆଉ ସବୁ ଫିଲ୍ମକୁ ଛକିରେ ଆଉ ଶୂନ ବାଜିଯିବ ଆଉ ଆମ ଛକି ଶୂନ ଫିଲ୍ମ ସୁପରହିଟ୍ ହେବ।
ଆଉ ଆପଣଙ୍କ ଗୀତ, ଅନ୍ତରା ମ୍ୟାଡ଼ାମଙ୍କ ଗୀତ, ଏଟା କ'ଣ କହିବେ ପ୍ରଥମ ଗୀତକୁ?
ଗୀତକୁ ନେଇକି ତ ଆମେ ବହୁତ ଆଶାବାଦୀ ଅଛୁ। ଆଉ ଅନୁଭବ ଭାଇଙ୍କର ଫିଲ୍ମରେ ତ ସବୁଗୁଡ଼ାକ, ମାନେ ଫିଲ୍ମ ତ ସୁପରହିଟ୍ ହୁଏ ହିଁ ଆଉ ଗୀତ ଗୁଡ଼ିକ ତ ସୁପରହିଟ୍ ହୁଏ ହିଁ। ତ ଆଶା କରୁଛୁ, ଆମେ ତ ପ୍ରମୋଟ୍ କରିବା, କିନ୍ତୁ ଅନୁଭବ ଭାଇଙ୍କର ମାଧ୍ୟମରେ ଗୀତଟି ବହୁତ ଓଡ଼ିଶା ହଉ ବା ଓଡ଼ିଶା ବାହାରେ ହଉ, ନିହାତି ଚର୍ଚ୍ଚିତ ହଉ ବୋଲି ଆଶା କରୁଛି। ଆଉ ଅଲରେଡ଼ି ଏଇଟା ଗୋଟେ ହିଟ୍ ଗୀତ। ଆମେ ଅଭିଜିତ ଦା, ଯିଏ ଆମର ଓଡ଼ିଶାର ଜଣେ ଏମିନେଣ୍ଟ ମ୍ୟୁଜିକ୍ ଡିରେକ୍ଟର ଥିଲେ, ସିଏ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଦୁଇଟା ଗୀତକୁ ଅଲରେଡ଼ି ଯେଉଁଟା ସୁପରହିଟ୍ ହେଇଛି ଆଉ ଅନୁଭବ ଭାଇ ସେଥିରେ ଫିଚର୍ ଥିଲେ, ଗୋଟେ ହେଉଛି ବାଳୁଙ୍ଗା ଟୋକା ଆଉ ଗୋଟେ ହେଉଛି ତୁ କି ସେଇ ସପନ ପରି। ଏଇ ଦୁଇଟା ଗୀତକୁ ଆମେ ଫିଲ୍ମରେ ନେଇଛେ ଆଉ ବହୁତ ଭାବୁକ ଲାଗୁଛି ଏଇ ବିଷୟରେ କହିଲା ବେଳେ, କିନ୍ତୁ ନିହାତି ଗୋଟେ ବହୁତ ଭଲ ଆଶାବାଦୀ ଆମେ ସମସ୍ତେ ଓଡ଼ିଆ ଦର୍ଶକ ହିସାବରେ ଅଛେ କି ନିହାତି ଲୋକମାନଙ୍କୁ ଭଲ ଲାଗିବ ବୋଲି।
ଭାଇ।
ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି। ଗୋଟେ ମିନିଟ୍ ରୁହ ୟାର, ମୁଁ ସବୁବେଳେ ଲିରିକ୍ସ ଗୁଡ଼ା ଭୁଲି ଯାଉଛି ସାର୍। ଆରେ ୟାର, ହଁ। ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ତୋ ଆଖିରେ ପଲକ ପଡ଼ିଲେ ତୋର କଳସ ଭାଙ୍ଗୁଛି। Thank you so much.
ଭାଇ, ନିଶ୍ଚିତ ଭାବେ 2012 ଯେଉଁ ବାଳୁଙ୍ଗାଟୋକାକୁ ରିଲେଟ୍ କଲେ କି ଏ ଫିଲ୍ମରେ?
ନିହାତି। ତ ଆମେ ସେତେବେଳେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗାଇନଥିଲି, କିନ୍ତୁ ବାଳୁଙ୍ଗା ଟୋକା ଗୋଟେ ବହୁତ ବଡ଼ ହିଟ୍ ଗୀତ। ଆମେ ସେତେବେଳେ ଟିଭି ମାଧ୍ୟମରେ ଏଇ ଗୀତ ଗୁଡ଼ାକ ଦେଖୁ। ତ ଆଜି ଯେତେବେଳେ ଏଇ ଗୀତର, ଏଇ ସିନେମାର ପାର୍ଟ ହେଇ ଏଇ ଗୀତ ଗୁଡ଼ାକ ଆମ ସାମ୍ନାରେ ହେଉଛି ଆଉ ଆମେ ପରଫର୍ମ କରୁଛେ, ତ ନିହାତି ବହୁତ ଭଲ ଲାଗୁଛି।
ଭାଇ, ଆପଣ ଅନେକ ହିରୋଙ୍କ ପାଇଁ ଗୀତ ଗାଇଛନ୍ତି।
ଆଜ୍ଞା।
କୋଉଠି ନା କୋଉଠି କୋଉ ହିରୋ ସହିତ କିଛି କମେଣ୍ଟ କରନ୍ତି, ଅନୁଭବଙ୍କ ସହିତ ଆପଣ କୋଉଠି କିଛିଟା ସିମିଲାରିଟି ମିଶିଯାଏ, ଆପଣ ଭାବନ୍ତି କି ସେ?
ନାଇଁ, ମୁଁ ଅନୁଭବ ଭାଇଙ୍କ ପାଇଁ କେବେ ବି ଗାଇନଥିଲି। ମାନେ I am fortunate enough that ମାନେ ଜଣେ ସୁପରଷ୍ଟାରଙ୍କ ପାଇଁ ମୁଁ ଗାଇନଥିଲି। ଆଜି ସେଇ ଆଶାଟା ବି ପୂରଣ ହେଇଯାଇଛି, ତ ମୋତେ ସେଇଟା ବହୁତ ଖୁସି ଲାଗେ।
ହ୍ୟୁମାନ ଭାଇ ଥିଲେ ପ୍ରାୟ ଅନୁଭବ ପାଇଁ ଗୀତ ଗାଆନ୍ତି।
ଆଜ୍ଞା।
ଆପଣ କେମିତି, ସେଟା ଚ୍ୟାଲେଞ୍ଜିଂ ଥିଲା କି?
ଆମେ ନିହାତି ହ୍ୟୁମାନ ଭାଇଙ୍କୁ ବି ମିସ୍ କରୁଛେ। ଯେମିତି ଆପଣ କହିଲେ କି ଅନୁଭବ ଭାଇଙ୍କର ପ୍ରାୟ ବହୁତ ସୁନ୍ଦର ସୁନ୍ଦର ହିଟ୍ ଗୀତ ଗୁଡ଼ିକ ହ୍ୟୁମାନ ଭାଇ ଗାଉଥିଲେ। ତ ଆଶା କରୁଛି ଅଭିଜିତ ଦା, ହ୍ୟୁମାନ ଭାଇ, ଏଇଭଳିଆ ସୁନ୍ଦର ସୁନ୍ଦର ସିଙ୍ଗର ଆଉ ମ୍ୟୁଜିକ୍ ଡିରେକ୍ଟରମାନଙ୍କର ସଦ୍ଭାବନା ଆଉ ଆମ ଉପରେ ଆଶୀର୍ବାଦ ସେମିତି ରହୁ ଆଉ ଆମେ ସେମିତି ଭଲ କାମ କରିଚାଲିବା।
ଦର୍ଶକମାନଙ୍କୁ କ'ଣ କହିବେ ଛକି?
ରଜରେ ଯେତେବେଳେ ଓଡ଼ିଆ ସିନେମା ଆସେ, ସିଏ ସବୁ ହିନ୍ଦୀ ହଉ କି ଅଲଗା ଲାଙ୍ଗୁଏଜର ଯାହା ବି ବଡ଼ ବଡ଼ ଫିଲ୍ମ ଆସେ, ସବୁଗୁଡ଼ାକୁ ଛକି ପକେଇ ଦିଏ। ତ ଯେତେବେଳେ ଅନୁଭବ ଭାଇ ସୁପରଷ୍ଟାର ଅଛନ୍ତି, ତ ଡେଫିନେଟଲି ଆଉ ସବୁ ଫିଲ୍ମକୁ ଛକି ଆଉ ଶୂନ ବାଜିଯିବ ଆଉ ଆମ ଛକି ଶୂନ ଫିଲ୍ମ ସୁପରହିଟ୍ ହେବ। Thank you so much.